ଫୋନ କରୁଥିଲେ।
ହଁ।
ବିହା ବେଲକେ କେନ୍ତା ବିହା କରୁଥିଲେ ଆଗରୁ? ହେନ୍ତା ବଜା ଗଜା କେନ୍ତା ନଉଥିଲେ କାଣା?
ଏନ୍ତା ତ ବଜା ଗଜା ଏଡ଼େ ଆରମ୍ଭ ନେଇ ଖଟି ଆମେ ଇଟା ବରାତ ନି ଯାଇ
ବଜାର ଖଟି ଯାନ୍। ହୁଁ, ବରାତି ଯାନ୍।
ହୁଁ।
ଧରିଆ ରହିସନ୍ ଦୁଇ ଲୋକ।
ହଁ, ଦୁଇ ଲୋକ ଧରିଆ ଯାନ୍।
ହଁ।
ଦୁଇ ଲୋକ ଧରିଆ ରହନ୍ ଆଉ ଆମକୁ ନରିଆନ ଆଣିକରି ଖଟି
ହୁଁ।
ହଁ।
ହୁଁ।
ଦେଖିଛ ତ ଜାଣିଛ।
ହୁଁ। ଏତ୍କି ଆରମ୍ଭ ନି ଥାଇ। ହେଁ।
ଭୁଜି ଭାତି ଝକା ଯୋଉ
ହଁ, ବୁଝିପାରୁଛ।
ହଁ।
ଭୁଜି ଭାତି ଖାନା ପିନା ସବୁ ନା।
ଏନ୍ତା ଝୁଲି ଶିକାର ମାରୁଥିଲେ କି ନି?
ହଁ, ହଲ୍ ଗାଡ଼ି ଆସନ୍।
ହଁ, ହଲ୍ ଗାଡ଼ି।
ଇ ମୋର୍ ଦା ବରାତ ନି ଯାଇଥାଇ।
ସାତଟା ହଲ୍ ଗାଡ଼ିକେ ଆଣିଛେ।
ହଁ।
ମୁରଲୀ ମାକେ ମଟର ଥି।
ହଁ, ମଟର କମ୍ ସେ ମାରସି।
ହୁଁ।
ସାଲେ ପଲିଆ ଘରେ ବୁଆସେନ୍ ଗୁଟେ ଏନଛନ୍ ଯେ ରେ, ତୋର ବୁଢ଼ୀ ମାକୁ ପଚରା। ସାଲେ ପଲିଆ ଘରେ ବୁଆସେନ୍ ଗୁଟେ ଏନଛନ୍ ଯେ ମୁଇଁ ସେ ବଡ଼ ଘରେ ଏନଛନ୍ ବୁଆସେନ୍ ଗୁଟେ ଯେ ଏଡ଼େ ଥାଟେ ଦଦର ମଦରଟେ।
ମୁସ୍କିଲ।
ହୁଁ।
ସାନ ଘରେ ବୁଆସେନ୍ ଗୁଟେ ଏନଛନ୍ ଯେ ନରିଆନ ଧରିଛେ ରେ, ଥରୁଛେ ଥରୁଛେ ଗୋଡ଼ ଧୋଇଲାକେ ମତେ 15 ବରଷ।
ହଁ। ପତଲା ଥିଲୁ କେଁ?
ଶୁନ, ମୁଇଁ ସବୁଦିନ ଏନ୍ତା ନ ଦେଖ ସେ ବେଲେ କେନ୍ତା ଖଟି ଆସୁନି।
ହଁ। ହୁଁ।
ଜନମ ହେଲି 5 ବରଷ।
ହୁଁ।
5 ବରଷ ଗଲା ନାଁ ଲେଖାଲି ନାନୀ।
ହୁଁ।
5 ବରଷ ଗଲା ନାଁ ଲେଖାଲି। 5 ବରଷ ଗଲା କି 5 ବରଷ ପଢ଼ଲି।
ହୁଁ। 10 ବରଷ ହେଲା।
15 ବର୍ଷେ ବିହା ହେଇକରି ଖଟି ଗଲି।
15 ବର୍ଷ ଖଟି ହେଇଛୁ।
15 ବର୍ଷେ।
ହେଁ।
15 ବର୍ଷ ନାନୀ, ତମେ ନି ଜାନ, 15 ବର୍ଷେ ମୁଇଁ ଏନିକେ ଖଟି ଯାଇଛି।
ହଁ।
15 ବର୍ଷ।
ହଁ, ମୋର୍ ଭୁଆସନ୍ କପଟା ଯେନ୍ଟା ଖଟି ଆଲି 50 ଟଙ୍କା ପଛେଟା 50 ଅବେରି 50।
ଅଛି ତାଲି କାଁଜରେ ଅଛି ତାଲି।
ଭୁଆସେନ କପଟା ରଖିଛୁ ତେ?
ହଁ, ଅଛି ତାଲି।
ହଁ, ଅଛେଟା। ଆରୁ ଇଟା ମୋର୍ ମା ଘରେ ଦେଇଥିଲେ ମତେ ଯେ ନାନୀ 16 ଟଙ୍କା ଗୁଟେ ଗ୍ରାମ।
ହଁ।
କାଣା?
ଇଟା
ନାକଫୁଲ ଲଗୋ।
ଇ ସୁନା ଗୁଟେ ଗ୍ରାମକେ 16 ଟଙ୍କା।
ଗୋଟେ ପୁଟକି ଆଉ ଗୋଟେ ଗୁନା ପିନ୍ଧିଥିବୁ।
ଲଙ୍ଗଡ଼ିଟା ସେ ଇ ଟିକି ଯା ଯା ବୋଲେ ଯେ ମତେ କାଁ ବୋଲେ ରେ ହଏ ଭିକ୍ଷା ମାଗି ଆସେ ଯେ ମତେ କାଁ ବୋଲେ ଇଟା କାଁ କରୁ ନାଇଁ ନ ବୋଲେ ଚଉଥିଏ ଯେ ଇ ଲଙ୍ଗଡ଼ିଟା ଇଟା କାଁ କରୁ ବୋଲେ ନାଇଁ ନ ବୋଲେ ଏ ଲଙ୍ଗଡ଼ିଟା ପିନ୍ଧିଲି ଯେ ଚାରିଟା ବନେ ବୋଇଲେ ଧୁବୁନି ମା ନାଇଁ ମୋର୍ ଲାଗି ବୋଲେ ଉଠିତା ଯେ ସେ ତାର୍ ଇଜି ଜିଜା କରବାର୍ ଛାଡ଼ି କରି ମତେ ତାର୍ ନାକେ ଏନ୍ତା କରି କାଁ କଲୁ ବୋଲି
ହଏ। ଆଉ ଏତିକି ଯା। ହଁ। ଚିତା।
ହୁଁ।
ଦେଖ ତ ହେ ଭିକ୍ଷା ମାଗି ଆସେ ଲୋକ ଗୁଟେ।
ହଁ, ଯା ବୋଲୁ ତାହାକେ ସବେ।
ଯେ ଇ ବିହା ବେଲେ ଖଟି ହେଲେ ଗୋଟେ ଅଲଗା କେନ୍ତା କାନ୍ଦୁ ତୁଇ? କେନ୍ତା ତୁଇ ହେନ୍ତା କେନ୍ତା ଗୀତ ଗେଇ କାନ୍ଦୁଲୁ କାଞ୍ଜେ?
ଏ ଗୋ ମୋର୍ କେନ ସୁର ଅଛି ରେ ବାବୁ, ମୋର୍ ମା ନି କେଡ଼େ ଦୁଃଖର କାନ୍ଦି ଇ ମାନଙ୍କର ଘରର୍ ଲାଗି ତୁଇ
ତାର୍ ମା ନି ଥାଇ ଆଉ। ହଁ।
ହୁଁ।
ହଁ।
କହୁଛୁ ଯେ କହୁଛୁ, ଇ ମାନଙ୍କର ଘରର୍ ଲାଗି ମତେ ଇ ସାଲେ ପଲିଆ କେ ଦେଲେ,
ହଁ।
ହୁଁ।
ନହେଲେ ନି ଦେଇ।
ମୋର୍ ପିସା ଆମର୍ ଘର ମୋର୍ ପିସା ନାଇଁ ଆଇଛୁ ଏ ଗାଁକେ।
ହୁଁ।
ତମର୍ ଘରକେ ସବୁ ବୁଝି କରି ଜାଣିଛ।
ହଁ, ବୁଝି କରି କଥାବାର୍ତ୍ତା।
ହୁଁ।
ହଁ।
ହଁ, ଇ ଘରର୍ ଲାଗି ଦେଲେ।
ହଏ ଯେ କେନ୍ତା କାନ୍ଦୁଥିଲୁ?
ହଁ।
କେନ୍ତା କାନ୍ଦି ମୋର୍ ରେ ବାବା, ହେଟା ମା ନି କେଡ଼େ ଦୁଃଖର କାନ୍ଦି ଭାବିନି।
ହଏ।
ସେଠି ତ ଯେନ୍ ଦେବୁନ ମା
ହୁଁ।
ବହୁତ ବହୁତ ଗୋଟେ
ସିନେ ଗୁରସ୍
ହଗ କେନ୍ତା କାନ୍ଦସନ୍ ଖଟିଗଲେ?
ଖଟିଥିଲା। ହଁ, ବହୁତ।
ହେଟା ଏବେ ସେ ବେଲେ ହୁର୍ଦର କାନ୍ଦି।
ହଏ।
ମୁଇଁ କହୁଛେ ଯେ ତୁଇ ପଚରୁଛୁ ଯେ କହୁଛେ, ସେ ବେଲେ ପେଟ ଭିତରୁ ହୁର୍ଦର କାନ୍ଦି,
ହଁ। ହଁ।
ହୁଁ।
ଇହାଦେ ତା କିଏ କିଏ
ଏଭର କାନ୍ଦି ନାଇଁନ।
ହୁଁ।
ଅଛନ୍ କି ରେ ପଇସା ପତ୍ର ବୋଲୁଛନ୍, ଦେଖୁଛନ୍ ସବୁ।
ଏଭର କାନ୍ଦି, ଏଭର କାନ୍ଦି ନାଇଁନ।
ହୁଁ।
ତୁଇ କହୁଛୁ ଯେ କହୁଛୁ, ହାତ ଧରେଇ ଦେଲେ,
ହୁଁ।
ହଁ।
ହାତ ଆନ ବୋଲି ହାତ ପାତିକିରି ଗଡୁତି ଧରେଇ ଦେଲେ, ତୁଇ କହୁଛୁ ଯେ କହୁଛୁ,
ହଁ।
ହୁଁ।
ଟୁକେଲ ଦୁସରା ହେଇଗଲା।
କୁଟୁମ୍ବ ଯାକି ଗଡ଼ି ଗଡ଼ି ଯୋଗେ।
ହଁ।
ହଁ, ମୋର ମାସି କେ ବି ଏନ୍ତା କରିଥିଲେ ନା।
ଆଉ ସେ ବେଲର କାନ୍ଦି ଆମର ହେମ ଖଟିଗଲା ପଚରା ବୁଗୁରା ମୁରାଟା
ହଁ।
ହୁଁ।
ହଁ।
ଆମର ହେମ ସର୍ଦର ମା କାଁ ବୋଇଲି
ହୁଁ।
ହଁ।
ମଟର ନିଆଲା କାହିଁ, ମଟର ନିଆଲା ଯେ ସର୍ଦର ମା କାଁ ବୋଇଲି
ହଁ। ଏ ଖଟି ଯିବାର ମଟର।
ଖଟି ଯିବାର ମଟର ନିଆଲା।
ବସି ବସି କାନି କାନି ଅଥା ବିଥା।
ହୁଁ।
କାନି କାନି ସେ ମଟର ସବୁ ମଟର ଆଲା ସେ ବୁଆସନ୍ ଯିବା ମଟର ନି ଆସେ ଯେ ସର୍ଦର ମା ଏ ମା ଆନି ଯେ ଘରକେ ମତେ ଖାଇବାଟା ଦିଲା ଦେବୁ দিব।
ହୁଁ।
ହଁ।
ଏ ତମେ ଭୁକା ମରିଗଲେ ବି ମୁଇଁ ନି ଯାଅ, ବିନା ଇଟୁ କରିକେ ଖଟି ନି ବଟାଲେ ମୁଇଁ ନି ଯାଏ ବୋଇଲେ ସର୍ଦର ମା।
ହଁ।
ହୁଁ।
ସେ ବେଲର କାନ୍ଦି ଆମର ହେମ ଏଇଟା ପାଟ ପିନ୍ଧେଇ କରି ଖଟିଛେ ମୋର୍
ହଁ। ତାର ବୁଆ ଗଡ଼ି ଯାଉଛେ, ମା ଗଡ଼ି ଯାଉଛେ, କୁବେରକେ ସମ୍ଭଲେଇ ନି ହୁଏ ରେ, କୁବେରକେ ସମ୍ଭଲେଇ ନି ହୁଏ।
କୁବେ ହେମ କାନୁଛେ, ହେମ କାନୁଛେ ରେ ଗଲା ଶୁନ କହିନୁ ମା ମୁଇଁ ବସିକରି କାନ୍ଦୁଛେ, ଲୋକ କହେବାନି ଖଣ୍ଡେ
ହୁଁ।
ହଁ।
ଧରିବି ଗୋଟାଇ ବି ଯାଇଥିବୁ।
ହଁ।
ହେମ ଏନ୍ତା କାନୁଛେ କାନୁଛେ ସେ ଖନା ସାଲକେ କୁକୁର ସମଲା ନ କାନ୍ଦେ। ହେମ ଇଟା ଖଟି ଯାଉଛେ ଆଉ ଏଁ ଶୁଣୁଛ ସଦର ମା ପଚରାବ ଏନ୍ତା ଏନ୍ତା ଦେଇଛେ ହେ ଦର୍ପଣ ମାରି ନେବେ,
ହଁ।
ସତରେ।
ଏ ଦର୍ପଣ ମାରି ନେବେ। ମୋର ଝିକେ ଖନା ସାଲା କୁକୁର ଖାଇଲା କେତେ, ଦର୍ପଣ ମାରିଲା କେତେ, ପାଟ ପିନ୍ଧିଛେ
ଖଟି
ନି
ଆଖେ ଅଡ଼ଉଛେ ଖଟି ଯାଉଛେ, ଦର୍ପଣ ମାରିନେବେ।
ଯାଉଛେ।
ସତରେ।
ହେ କୁକୁର ଏଠା କହିଲେ।
ମରିଯିମି।
ଭୁଖେ।
ଦେଖ ଦଶା ଖଟି ଯାଉଛେ ହେମ।
ହଁ, ଟାଟି କନେ ଅଛେ ନୂଆ ଦରପନ ମାଗୋ ବଲ।
ଆଉ ହେନ୍ତା ନାଇଁ ବଲନ୍ ଗୋ, ହେ ଟୁକେଲ୍ ହେନ୍ତା ବୋଲେ।
ହଁ, ଦରଦ।
ଆଉ ଯେତେବେଲେ ବସାଲି ଉପରକେ ସଦମା କହେ ଗାଁ ବାହାରେ ଉପରକେ ଦେଖିଲା
ହଁ
ଇ ଆମର୍ ହେମକେ ଉଲକେ କମ୍ ଘର ଦେଖି ଆସନ୍।
ହଁ ହଁ
ଦେଖ ତ, ମୋର ଠିକ୍ ଠାକ୍ ନାସ୍ତା ରଖିଥାନ ତୁଇ ଦୁଦି ଘର ଜୋଟ ହେଇଯାନ୍,
ହୁଁ।
ହଁ
ଦୁଦି ଘର ଜୋଟ ହେଇଯାନ୍। ଯେନ କର୍ମେ ସେଟା ମାନେ ହେଲା ନାନୀ, ଯେନ କର୍ମେ।
ହଁ
କୁବେର।
ଏ ସେ ଦୁସରାଟା ଯେହିଁକୁ କି ତେହିଁକୁ ଝି ମାନେ ଇଖେନ୍ ସିନେ କିଏ ଅବସ୍ଥା ହେଇଗଲା, କିଏ କାଣା ହେଇଗଲା। ମୋର୍ ଝି ମାନେ ଯେନ୍ତା ମୁଇଁ ଜୁଆଇଁ ମାନେ ହେନ୍ତା କର୍ମି ବୋଲିଥିଲେ ତାର୍ ବା। ମୋର୍ ଝି ମାନେ ଯେନ୍ତା, ମୋର୍ ଜୁଆଇଁ ମାନେ ହେନ୍ତା।
ଆମକେ ଠାନକେ ଥିଲ, ବଟେଇଥିଲ ଠାନେ।
ହଁ, ଠାନେ ଟିକେ ହେ ମୋର୍ ଝି ଜୁଆଇଁକେ ତୁଇ ଇ ଗାଁ ଲୁକେ ବି କହେସନ୍, ଏ ବେଶୀ ନେ ଗା ହେମ ଦେଖୁଛ।